ଦେଖିଲି ସାପ ମୋ ଗୋଡ଼ ତଳେ ହେଇଥିଲା। ତ ମୁଁ ଘରକୁ I, ଘରୁ ବାହାରକୁ I ପୁରା ଭୟରେ ମୁଁ ସମସ୍ତଙ୍କୁ ବଡ଼ ପାଟି କରିକି ଡାକିଲି, ସାପ ସାପ। ତ ଭାଇ ଜଣେ କଲ୍ କରିଦେଲେ ସାପ ହେଲ୍ପଲାଇନକୁ। ତାପରେ ସାପ ଆସିକି ଧରିଲା। ଆଉ ଏଠି ଦେଖନ୍ତୁ ସାପ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ମାଲିକପଡ଼ି ପଞ୍ଚାୟତର କୁମ୍ଭାରକୁପା ଗ୍ରାମରେ ପହଞ୍ଚିଛୁ। ସେ ଭଉଣୀ ଜଣେ ଫୋନ୍ କରିଥିଲେ, ତାଙ୍କ ଘରେ ଗୋଟେ ସାପଟେ ଅଛି କହିକି। ଆସିକି ଦେଖିଲା ବେଳେ ସେଇଟା ଗୋଟେ, ଇଂଲିଶରେ ତାକୁ ଟ୍ରିଙ୍କେଟ୍ କ୍ୟାଟ୍ ସ୍ନେକ୍ କହୁଛନ୍ତି। ଆଉ ଏ ସାପର ବିଷ ନାହିଁ, କିନ୍ତୁ ସାପ ତ ଯାହାକୁ ବି ଡର। ଆପଣଙ୍କ ଘରେ ବାହାରେ ଯେଉଁଠି ବି ସାପ ଯଦି ଆପଣ ଦେଖନ୍ତି, ତାହେଲେ ଅଭିଜ୍ଞ ଲୋକକୁ ଫୋନ୍ କରି ଡାକନ୍ତୁ। ସାପର ଜୀବନ ବଞ୍ଚାନ୍ତୁ, ତା ସହିତ ଆପଣମାନଙ୍କ ନିଜ ଜୀବନ ବି ବଞ୍ଚାନ୍ତୁ। ଧନ୍ୟବାଦ। ସାପ ଯଦି ଭୁଲବଶତଃ ଚୋବେଇ ଦିଏ, ତ ଆପଣ ମେଡ଼ିକାଲ ଯାଆନ୍ତୁ। ଆଉ ଏ ଗୁଣି ଗାରେଡ଼ି ଏପରି ବିଶ୍ୱାସ କରନ୍ତୁନି, କାହିଁକିନା ଏଥିରେ ଆପଣଙ୍କ ଜୀବନ ଚାଲିଯିବ। ଆପଣ ମେଡ଼ିକାଲ ଯାଆନ୍ତୁ। ସାପ ବିଷରୁ ହିଁ ଆଣ୍ଟିଭେନମ୍ ତିଆରି ହେଉଛି, ଯାହାଦ୍ୱାରା ଆପଣଙ୍କ ଜୀବନ ବଞ୍ଚିବ। ସେଥିପାଇଁ ସାପ ଚୋବେଇଲେ ଆପଣ ପ୍ରଥମେ ମେଡ଼ିକାଲ ଯାଆନ୍ତୁ। ଧନ୍ୟବାଦ।
ଏବେ ସାପ ମାଲିଆପଡ଼ି ପଞ୍ଚାୟତର କୁମ୍ଭାରକୁପାରେ ଥିଲା ଆଉ ସେଇ ଦିଦିଙ୍କ ଘରେ ସାପ ଥିଲା। ଆଉ ଯେଉଁଟା ତାଙ୍କ ଭୟଭୀତ ହେଇକି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଆଉ ଜିଓଜେଇର ସ୍ନେକ୍ ହେଲ୍ପଲାଇନ୍ ସବୁ ଦଳ ଆସିକି ସାପକୁ ଉଦ୍ଧାର କରିଥିଲେ। Thank you. ପାରୁଥିବା ଆମେ ଧରିଥିବା ସାପଟାକୁ ଛାଡ଼ି ଯାଉଛୁ। ତାକୁ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିବୁ। ଏବେ ଆପଣଙ୍କୁ ସେ ଭିଜୁଆଲଟା ଦେଖେଇବୁ ବି କେମିତି ଛଡ଼ା ହେଉଛି।
ଏ ସାପଟା ଆମେ ମାଲିକାପଡ଼ି ପଞ୍ଚାୟତ କୁମ୍ଭାରକୁପା ଗାଁରୁ ଧରିକି ଆସିଛୁ। ଜିଲୁ ଆମକୁ କଲ୍ କରିଥିଲା, ଜଣ ଘରେ ସାପ କରିଥିଲା, ଜଣ ଘରେ ସାପ ଅଛି ବୋଲି। ଫୋନ୍ ପାଇବା ମାତ୍ରେ ଆମେ ସାପଟାକୁ ଉଦ୍ଧାର କରିବା ପାଇଁ କୁମ୍ଭାରକୁପା ଯାଇଥିଲୁ। ଏବେ ଆମେ ସାପଟାକୁ ଉଦ୍ଧାର କରିସାରିଛୁ। ବର୍ତ୍ତମାନ ଆମେ ସାପଟାକୁ ରିଲିଜ୍ କରିବା ପାଇଁ ଜଙ୍ଗଲକୁ ଧରିକି ଆସିଛୁ।